ହ୍ୟାଲୋ ପିଲାମାନେ, ମୁଁ ରୁଚି ସ୍ୱାଗତ କରୁଛି ଆଉ ଗୋଟେ ନୂଆ କ୍ଲାସ୍କୁ। ଟିଜିଟି ଏକ୍ଜାମ୍ରେ ଆସିଥିବା ସମସ୍ତ ଓଡ଼ିଆ ଗ୍ରାମରର ପ୍ରଶ୍ନର ସମ୍ପୂର୍ଣ୍ଣ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଏଇ ଉପରେ ଯେଉଁ ପ୍ୟାସେଜ୍ ଗୁଡ଼ା ଦେଇଥିଲା, ମୁଁ ସେଗୁଡ଼ା ସବୁ ସ୍କିପ୍ କରିଦେଇଛି। କେବଳ ଗ୍ରାମାର ରିଲେଟେଡ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। କହିଲା, କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ କରୋନା ମହାମାରୀ ଭୟାନକ ରୂପ ଧାରଣ କରିବ। ଉକ୍ତ ବାକ୍ୟଟିର ସଠିକ୍ ପ୍ରକରଣ ସୂଚାଅ। ଅପସନ୍ରେ ଅଛି ଏ ଜଟିଳ, ବି ଯୌଗିକ, ସି ସରଳ, ଡି ମିଶ୍ର ବାକ୍ୟ। ଆନ୍ସର୍ ଆମର କ'ଣ ହେବ? ଚାଲନ୍ତୁ ଦେଖିବା। ଜଟିଳ ବାକ୍ୟ ଆମର କାହାକୁ କହିବା? ଯଦି ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକୁ ଅପେକ୍ଷା କରି ରହିଲା, ତାକୁ ଆମେ ଜଟିଳ ବାକ୍ୟ କହିବା। ଅପେକ୍ଷା କେମିତି କରିଥିବ ଆମେ ଜାଣିଛନ୍ତି। ଅପେକ୍ଷା କରିଥିଲେ ଯେତେବେଳେ, ନହେଲେ ସେତେବେଳେ, ଏଇଭଳି ଲାଗିଥିବ ଯେ, ଏଇଭଳି ସବୁ ଲାଗିଥିବ। ଆଉ ଯୌଗିକ ବାକ୍ୟ ଆମେ କାହାକୁ କହିବା? ଯୌଗିକ ବାକ୍ୟ ଯଦି ଓ, ମାତ୍ର, କିନ୍ତୁ ଏବଂ ଅବ୍ୟୟ ପଦ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହେଉଛି, ତାହେଲେ ଆମେ ତାକୁ ଆମର ଯୌଗିକ ବାକ୍ୟ କହିବା। ଯଦି ଆମର ଓ, ମାତ୍ର, କିନ୍ତୁ ଏବଂ ଏଇଭଳି ସବୁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶିକି ଆମର ପୂର୍ଣ୍ଣ ବାକ୍ୟ ହେଉଛି, ଏଗୁଡ଼ିକୁ ଆମେ ବି କ'ଣ କହିବା? ଏଗୁଡ଼ିକୁ ଆମେ ସଂଯୋଜକ ଅବ୍ୟୟ ମଧ୍ୟ କହନ୍ତି। ଆଉ ସରଳ ବାକ୍ୟ କାହାକୁ କହିବା? ଯଦି ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ଆମେ ତାକୁ ସରଳ ବାକ୍ୟ କହିବା। ଆଉ ମିଶ୍ର ବାକ୍ୟ ସମସ୍ତେ ଜାଣିଛନ୍ତି କି ଆମର ଯେତେବେଳେ ସବୁ ପ୍ରକାର ବାକ୍ୟ ମିଶିଯାଏ, ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କହିବା। ଠିକ୍ ଅଛି। ତାହେଲେ ଏଠି କ'ଣ ଅଛି? ଏଠି ଆମେ ଜାଣିଛନ୍ତି ଯେ ଏଇ ପ୍ରଥମ ବାକ୍ୟଟା ଦ୍ୱିତୀୟ ବାକ୍ୟକୁ ଅପେକ୍ଷା କରିକି ରହିଛି, ଏଠି ଯିଏ ଲାଗିଛି, ସେଥିପାଇଁ ଏହା ଆମର କ'ଣ ହେବ? ଏହା ଆମର ଜଟିଳ ବାକ୍ୟ ହେବ। ଠିକ୍ ଅଛି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଘରେ ବାହାରେ ସବୁଠି ଅଶାନ୍ତିର ନିଆଁ ଜଳୁଛି। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏ ଚତୁର୍ଥୀ, ବି ପଞ୍ଚମୀ, ସି ସପ୍ତମୀ, ଡି ଷଷ୍ଠୀ। ଏଠି ଆମର ସି ସପ୍ତମୀ ବିଭକ୍ତି ହେବ। ଘରେ ବାହାରେ ମାନେ ଗୋଟେ ସ୍ଥାନକୁ ବୁଝାଉଛି। ଯେତେବେଳେ ଗୋଟେ ସ୍ଥାନକୁ ବୁଝାଉଥିବ, ସେତେବେଳେ ଆମର ଅଧିକରଣ କାରକ ସପ୍ତମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି? କ୍ରମେ ମଧୁ ଶେଷେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ଅପସନ୍ ଏ ରସକୁଲ୍ୟା, ବି ବଙ୍ଗଳାଶ୍ରୀ, ସି ଗୁଜ୍ଜରୀ, ଡି ଚକ୍ରକେଳି। ଆମର କ'ଣ ହେବ? ରସକୁଲ୍ୟା ଛାନ୍ଦ କାହାକୁ କୁହାଯିବ? ରସକୁଲ୍ୟା ଛାନ୍ଦ ଆମର 6 ପାଦ ବିଶିଷ୍ଟ ହୋଇଥିବ ଏବଂ ତାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଦ ଆମର 11 ଅକ୍ଷର ବିଶିଷ୍ଟ ହୋଇଥିବ। ତାର ତାପରେ ବି ଆମର କ'ଣ ଅଛି? ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଆମର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା ଆମର 20 ହେଇଥିବ ଏବଂ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବ। ଏଇଟା ଦେଖିବା ଏଇଟା କ'ଣ ଅଛି। କହିଛି କି ପ୍ରତିପାଦର ଅକ୍ଷର ସଂଖ୍ୟା 20। ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଦୁଇଟି ପାଦ। ଇଏ ପ୍ରଥମ ପାଦର ଅକ୍ଷର ସଂଖ୍ୟା 20 ହେଲା। ଦ୍ୱିତୀୟ ପାଦ 1 2 3 4 5 6 7 8 9 10 11 12 13 14 15 16 17 18 19 20। ଦ୍ୱିତୀୟ ପାଦର ବି ଅକ୍ଷର ସଂଖ୍ୟା ଆମର 20 ହେଇଛି। କହିଛି ଷଷ୍ଠ ଏବଂ ଅଷ୍ଟମ, 1 2 3 4 5 6, ଷଷ୍ଠ ମାନେ ଏଇଠି କେହି ରହିନାହିଁ କହୁଛନ୍ତି, ପୁଣି ରହିବେ ନାହିଁ ଏଠି କହୁଛନ୍ତି ଅଷ୍ଟମ। ଭବରଙ୍ଗ ଭୂମି ତଳେ ପୁଣି ଶେଷ ଅକ୍ଷରରେ ସର୍ବେ ନିଜ ନିଜ ଅଭିନୟରେ ବାହୁଡ଼ିବେ କାଳ ବଳେ। କହୁଛି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆମର ବି ଏଇଟା ଠିକ୍ ହେଉଛି ସେମିତି, ବୁଝିଲା? ତାପରେ କ'ଣ କହିଛି? କହିଛି ଗୁଜରୀ। ଗୁଜରୀ ଆମର କ'ଣ କହିଛି? ହଁ, ଗୁଜରୀ ଛନ୍ଦ ଆମେ କାହା କହିବା ନା, ଗୁଜରୀ ଛନ୍ଦର ଅକ୍ଷର ସଂଖ୍ୟା ଆମର କ'ଣ ଥାଏ? 9 ଅକ୍ଷର ବିଶିଷ୍ଟ ହୋଇଥାଏ। କେମିତି? ତାର ଗୋଟେ ଉଦାହରଣ ଦେବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦେଖ, 1 2 3 4 5 6 7 8 9, ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା 9 ରହୁଛି କି ନାହିଁ? ଏବଂ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଆମର ଯତିପାତ ହେଉଛି। ଠିକ୍ ଅଛି। ଏବେ ଯିବା ଚକ୍ରକେଳି। ଚକ୍ରକେଳିର ଗୋଟେ ଉଦାହରଣ ନେବା। ରହିଲା ଲେଖିଲେ କି ଆମେ ଚକ୍ରକେଳି ଛନ୍ଦର ଗୋଟେ ଉଦାହରଣ ଦେଲେ, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି।
ଦେଖିବା। ତାର ପ୍ରତି ଧାଡ଼ିର ଅକ୍ଷର ସଂଖ୍ୟା 11 ଅଛି। 1, 2, 3, 4, 5, 6, 7, 8, 9, 10, 11। 1, 2, 3, 4, 5, 6, 7, 8, 9, 10, 11। ତାର ପ୍ରତି ଧାଡ଼ିର ଅକ୍ଷର ସଂଖ୍ୟା ହେଲା 11। ଯଦି ପ୍ରତି ଧାଡ଼ିର ଅକ୍ଷର ସଂଖ୍ୟା 11 ହେଲା, ତାହେଲେ ସେ ଆମର ଚକ୍ରକେଳି ଛନ୍ଦ, ଏବଂ ପ୍ରତି ଧାଡ଼ିର ଅକ୍ଷର ସଂଖ୍ୟା 9 ହେଲେ ଗୁଜରୀ, ଏବଂ ଯଦି ଦୁଇ ପାଦରେ ଆମର ଗୋଟିଏ ପଦ ହେଉଛି ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 20 ହେଲା, ସେ ହେଲା ଆମର ବଙ୍ଗଳାଶ୍ରୀ। ଆଉ 6 ପାଦ ବିଶିଷ୍ଟ ହେଲେ ଆମର ହେଲା ରସଗୋଲା। ତେବେ ଦେଖିବା ଏବେ ଏଇଟା କ'ଣ ଅଛି ଆମର। କ୍ରମେ ମଧୁଶେଷେ ଆସଇ ଜଗତେ ଦାରୁଣ ନିଦାଘ କାଳ। 1, 2, 3, 4, 5, 6, 7, 8, 9, 10, 11, 12, 14, 15, 16, 17, 18, 19, 20। ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜଳ। ତେବେ ଏହାର ଇଏ ବି ଦୁଇ ପାଦରେ ଆମର, ଇଏ ହେଲା ପ୍ରଥମ ପଦ, ଇଏ ହେଲା ଦ୍ୱିତୀୟ ପଦ। ଦୁଇ ପାଦରେ ଆମର ଗୋଟିଏ ପଦ ହୋଇଛି ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 20 20 ଅଛି। ତାହେଲେ ଇଏ ଆମର କେଉଁ ଛାନ୍ଦ? ଇଏ ଆମର ମଙ୍ଗଳଶ୍ରୀ ଛାନ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ପଛେ ପଛେ ଗମନ କରିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏ ପଶ୍ଚାତ ଗମନ, ବି ଅନୁଗମନ, ସି ଅଭିଗମନ, ଡି ଅଧୋଗମନ। ଆମର କ'ଣ ହେବ? ଯିଏ ପଛେ ପଛେ ଯାଆନ୍ତି ତାକୁ କ'ଣ କହନ୍ତି? ଅନୁଗମନ। ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥଦାନ କରୁଛନ୍ତି। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏ ଅପାଦାନ, ବି ସମ୍ପ୍ରଦାନ, ସି ଅଧିକରଣ, ଡି କରଣ। କ'ଣ ହେବ ଆମର? ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥଦାନ କରୁଛନ୍ତି। ଦାନ ଅର୍ଥରେ ଆମର କି କାରକ ହୋଇଥାଏ? ଦାନ ଅର୍ଥରେ ଆମର ସମ୍ପ୍ରଦାନ କାରକ ହୋଇଥାଏ। ଯଦି ଦାନଟା ସମ୍ପୂର୍ଣ୍ଣ ଭାବରେ ଥିବ, ତ ପୁରାପୁରି ଯଦି ଜଣେ ଦାନ କରୁଛି, ତାହେଲେ ସେଠି ଆମର କି କାରକ ହୋଇଥାଏ? ସେଠି ଆମର ସମ୍ପ୍ରଦାନ କାରକ ହୋଇଥାଏ। ଆଉ ଯଦି ଆମର ଦାନଟା ଅଳ୍ପ ସମୟ ଲାଗି ହୋଇଥାଏ, ତାହେଲେ ଆମର ସେଠି କର୍ମକାରକ ହୋଇଥାଏ। ଠିକ୍ ଅଛି। ଯେହେତୁ ଏଠି ଦାନ ଆମର ସମ୍ପୂର୍ଣ୍ଣ ଭାବରେ ସେ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥ ଦାନ କରୁଛନ୍ତି, କ'ଣ ପୁଣି ତାଙ୍କ ପାଖରୁ ନେଇ ଆସିବେ କି? ଆଣିବେନି ନା। ତ ଏଠି ଆମର ଦାନ ଯଦି ଆମର ପରମାନେଣ୍ଟ, ତାହେଲେ ଆମର ସମ୍ପ୍ରଦାନ କାରକ। ଆଉ ଯଦି ଦାନଟା ଆମର ଟେମ୍ପୋରାରୀ, ମାନେ ଦେଇଛନ୍ତି ପୁଣି ଆମେ ନେଇ ଆସିବା, ଯଦି ଆମେ କ'ଣ କହିବା, ଆମେ ଦରଜିଙ୍କୁ ଲୁଗା ସିଲେଇ କରିବା ପାଇଁ ଦେଇଛନ୍ତି, ସେ ସିଲେଇ କରିକି ଆମକୁ ଦେବେ, ତାହେଲେ ସେଠି ଆମର କ'ଣ ଦାନ ଅଳ୍ପ ସମୟ ପାଇଁ ହେଲା ନା। କି ଧୋବାଙ୍କୁ ଆମେ ଲୁଗା ସଫା କରିବା ପାଇଁ ଦେଇଛନ୍ତି, ଦାନ ଆମର ଅଳ୍ପ ସମୟ ପାଇଁ ହେଲା, ସେଠି ଆମର କର୍ମକାରକ ହେବ। ଆଉ ଦାନ ଯେଉଁଟା ଆମର ପୁରା ଆମେ ଆମ ମା ଭିକାରୀଙ୍କୁ ଦାନ ଦେଲେ କି ଭିକ୍ଷୁକଙ୍କୁ ଦାନ ଦେଲେ ହଉ ବା ସନ୍ନ୍ୟାସୀଙ୍କୁ ଦାନ ଦେଲେ, ସେଠି ସେ ଦାନ କଲେ, ସେ ଯେଉଁ ଭିକ୍ଷା ଦେଇଛନ୍ତି କ'ଣ ନେଇ ଆସିବେ କି? ଆଉ ତ ଆଣିବେନି ନା। ବୁଝିହେଲା? ଯଦି ଦାନ ଆମର ପରମାନେଣ୍ଟ, ତାହେଲେ ତାହା ସମ୍ପ୍ରଦାନ କାରକ। ଆଉ ଯଦି ଦାନ ଆମର ଟେମ୍ପୋରାରୀ, କମ୍ ସମୟ ପାଇଁ, ତାହେଲେ ଆମର ତାହା କର୍ମକାରକ ହେବ। ଠିକ୍ ହେଲା? ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନିଜ କାର୍ଯ୍ୟ ନିଜେ କରିବା ଉଚିତ। ରେଖାଙ୍କିତ କୃଦନ୍ତ ପଦଟିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଅପସନ୍ ଅଛି ଏ ର, ବି ଅ, ସି ଅୟ, ଡି ଜ ବା ୟ। ନିଜ କାର୍ଯ୍ୟ, ଲାଷ୍ଟକୁ କ'ଣ ଶୁଭୁଛି? ୟ, କାର୍ଯ୍ୟ, ଜ ବା ୟ। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଜ ବା ୟ। ଠିକ୍ ଅଛି, ବର୍ଗେ ଜ ବା ୟ। ନିମ୍ନଲିଖିତ ମଧ୍ୟରୁ ପ୍ରାୟଶ୍ଚିତ କାହାର ପ୍ରମୁଖ କୃତି ଅଟେ? A Radhanath Ray, B Fakirmohan Senapati, C Gangadhar Meher, D Nandakishore Bal. Answer ଆମର କ'ଣ ହେବ? ପ୍ରାୟଶ୍ଚିତ ଆମର ଲେଖିଛନ୍ତି ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାଟି ଉପରେ ନିଦା ବାସନ ପଡ଼ିଗଲା। ଉକ୍ତ ବାକ୍ୟରେ କେଉଁଟି ବିଶେଷଣ ପଦ ଅଟେ? ଏ ପିଲାଟି, ବି ଉପରେ, ସି ନିଦା ବାସନ, ଡି ପଡ଼ିଗଲା। କାହା ଉପରେ ନିଦା ବାସନ ପଡ଼ିଗଲା? ପିଲାଟି ଉପରେ ପଡ଼ିଗଲା ନା। ପିଲାଟି ଉପରେ କ'ଣ ପଡ଼ିଗଲା? ନିଦା ବାସନ। ଏଠି ଆମର ବିଶେଷ୍ୟ କିଏ? ପିଲାଟି ଆମର ବିଶେଷ୍ୟ। ବିଶେଷଣ କ'ଣ ଆମର? ବିଶେଷଣ ହେଲା ତା ଉପରେ କ'ଣ ପଡ଼ିଗଲା ନା ନିଦା ବାସନ ପଡ଼ିଗଲା। ନିଦା ବାସନ ହେଲା ଆମର ବିଶେଷଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଅଭିଶାପର ଶୁଦ୍ଧ ଶବ୍ଦ କେଉଁଟା? ଅ ଭର୍ଷିକାରେ ଭି, ତାଲବେଶ ଆକାରରେ ସା ପ। 34 ନମ୍ବର ସି, ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ଅ ଭର୍ଷିକାରେ ଭି, ଅ ଭର୍ଷିକାରେ ଭି, ତାଲବେଶ ଆକାରରେ ସା ପ, ଏଇଟା ହେଲା ଆମର ଶୁଦ୍ଧ ଶବ୍ଦ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଅଭିଳାଷ। ଅଭିଳାଷ ଆମେ କେମିତି ଲେଖନ୍ତି? ଅ ଭର୍ଷିକାରେ ଭି, ଳ ଆକାରରେ ଳା, ମୂର୍ଦ୍ଧନ୍ୟ ଅଭିଳାଷ।
ବି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଧଳା ଧାନ, ଏଠାରେ କେଉଁ ସମାସ ହୋଇଛି? ଧଳା ଧାନ, ଏଠି ଧାନ ଆମର କ'ଣ? ଧାନ ହେଲା ଆମର ବିଶେଷ୍ୟ। ବିଶେଷଣ କ'ଣ? ଏଇ ଧଳା, ଧଳାଟା ହେଲା ଆମର ବିଶେଷଣ। ଆମେ ଜାଣିଛନ୍ତି ଯଦି ବିଶେଷ୍ୟ ସହିତ ବିଶେଷଣ ମିଶିଲା ତାହେଲେ ସେଠି ଆମର କର୍ମଧାରୟ ସମାସ ହୋଇଥାଏ। ଠିକ୍ ଅଛି, ବିଶେଷ୍ୟ ସହିତ ବିଶେଷଣ ଯୋଗ ହେଲେ ଆମର କର୍ମଧାରୟ ସମାସ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପୌଷ ତଦ୍ଧିତାନ୍ତ ଶବ୍ଦଟିରେ ବ୍ୟବହୃତ ହୋଇଥିବା ଶବ୍ଦଟିକୁ ନିର୍ଦ୍ଦେଶ କର। ପୌଷ, ପୁଷ, ପୁଷା, ଡି ପୁଷ୍ୟା। କେଉଁଟା ହେବ ଆମର? ଏଇଟା ହେବ ଆମର ପୁଷ୍ୟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭାଶ୍ରମେ। ଉକ୍ତ ପଦ୍ୟାଂଶଟି କେଉଁ ଅଳଙ୍କାରରେ ପ୍ରୟୋଗ ହୋଇଛି? ଅପସନ୍ ଏ ଉପମା, ବି ରୂପକ, ସି ଉତ୍ପ୍ରେକ୍ଷା, ଡି ଅନୁପ୍ରାସ। କି ଅଳଙ୍କାରରେ ହେଉଛି ଆମର? ଉପମା ଅଳଙ୍କାର ଆମେ କାହାକୁ କହିବା? ଉପମା ଅଳଙ୍କାର ଆମେ ତାକୁ କହିବା, ଦେଖ ଦେଖିବ ଯେଉଁ ପଦରେ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସଣ, ଯଥା ଏହିଭଳି ଶବ୍ଦ ଥିବ, ସେଠି ଆମର ଉପମା ଅଳଙ୍କାର ହୋଇଥିବ। ଆଉ ରୂପକ, ଯଦି ଆମର ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇଛି, ଅଭେଦ ମାନେ କ'ଣ? ଅଲଗା, ମାନେ ଅଭେଦ କଳ୍ପିତ ହୋଇଛି, ତାହେଲେ ସେଠି ଆମର ରୂପକ ଅଳଙ୍କାର ହେବ। ଆଉ ଉତ୍ପ୍ରେକ୍ଷା ଯଦି ଦେଖିବ ଯେଉଁ ପଦରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ଏହିଭଳି ସବୁ ଶବ୍ଦ ଥିବ, ସେଇଠି ଆମର ଉତ୍ପ୍ରେକ୍ଷା ଅଳଙ୍କାର ହେଇଥିବ। କାରଣ ଏ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ଏଗୁଡ଼ା ସବୁ ଆମର ଉତ୍ପ୍ରେକ୍ଷା ବାଚକ ଶବ୍ଦ କହିବା। ଠିକ୍ ଅଛି, କାରଣ ସେଠି ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଆଉ ଡିରେ କ'ଣ ଅଛି ଆମର? ଅନୁପ୍ରାସ। ଆମେ ଜାଣିଛନ୍ତି ଯଦି ଆମର ପଦ ମଧ୍ୟରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଏକାଧିକ ନା ହଁ, ଅନୁପ୍ରାସ ଅଳଙ୍କାର ଆମେ କାହା କହିବା? ଯଦି ଆମର ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଅଛି ପଦ ମଧ୍ୟରେ, ତାହେଲେ ଆମେ ତାକୁ ଅନୁପ୍ରାସ ଅଳଙ୍କାର କହିବା। ଠିକ୍ ଅଛି, ତାହେଲେ ଏଠି ଦେଖ, ଏଠି କିବା ଅଛି ନା? ଏଠି କ'ଣ ଅଛି? କିବା ଅଛି ନା? ଯଦି କିବା ଅଛି, ଏହା ଏକ ଉତ୍ପ୍ରେକ୍ଷା ଅଳଙ୍କାର ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେମିତି ଦିଅଙ୍କୁ ସେମିତି ପୂଜା, କେଉଁ ଅର୍ଥରେ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି? ଏ ପ୍ରତିଷ୍ଠା ଅର୍ଥରେ, ବି ଯୋଗ୍ୟ ଅର୍ଥରେ, ସି ପୂଜା ଅର୍ଥରେ, ଡି ଭକ୍ତି ଅର୍ଥରେ। ଏଠି ଆମେ କ'ଣ? ଯେମିତି ଦିଅଙ୍କୁ ସେମିତି ପୂଜା, ଯେମିତି ଠାକୁର ସେମିତି ପୂଜା, ତାହେଲେ ଏଟା କ'ଣ ଆମର ଯୋଗ୍ୟ ଅର୍ଥରେ। ଠିକ୍ ଅଛି। ଦୁର୍ଲଭର ଠିକ୍ ଅର୍ଥଟି ଚୟନ କର। ଦୁର୍ଲଭର ଠିକ୍ ଅର୍ଥ କ'ଣ? ଦୁଃଖ ସମୟରେ ଯିଏ ସାହାଯ୍ୟ କରିଛି ସେ ନା? ଦୁଃଖ ସମୟରେ କ'ଣ ଯିଏ ସାହାଯ୍ୟ କରେ ସେ ଦୁର୍ଲଭ ନା? ଯାହାକୁ ଦୁଃଖରେ ଲାଭ କରାଯାଏ? ହଁ, ଯାହାକୁ ଦୁଃଖରେ ଲାଭ କରାଯାଏ। ଦୁଃଖ ବେଳେ ଯାହା ସୁଖ ଦିଏ, ଯାହା ସୁଖ ଦିଏ ତ ସେଇଟା ନୁହେଁ କେବେ ବି ନୁହେଁ। ଯାହା ମିଳିଲେ ଦୁଃଖ ହୁଏ ନାହିଁ, ଏଇଟା ନୁହେଁ। ତାହେଲେ ଆନ୍ସର୍ କ'ଣ ହେଲା ଆମର? 140 ବି, ଯାହାକୁ ଦୁଃଖରେ ଲାଭ କରାଯାଏ ସେ ହେଲା ଦୁର୍ଲଭ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଜୟ କରିବାର ଇଚ୍ଛା କୃଦନ୍ତ ପଦର ସହାୟତାରେ ଉକ୍ତ ବାକ୍ୟାଂଶଟି ଏକ ପଦରେ ପରିଣତ କର। ଆମେ ଜାଣିଛନ୍ତି ଜୟ କରିବାର ଇଚ୍ଛା କ'ଣ ଆମର? ଜିଗୀଷା। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରେ କେଉଁଟି ଫକୀରମୋହନ ସେନାପତିଙ୍କ ଶ୍ରେଷ୍ଠ ସାହିତ୍ୟକୃତି ଅଟେ? ଆ ଭିତରୁ ଫକୀରମୋହନ ସେନାପତି କ'ଣ ଲେଖିଛନ୍ତି? ତପସ୍ୱିନୀ ଆମର କିଏ ଲେଖିଛନ୍ତି? ତପସ୍ୱିନୀ ଆମର କିଏ ଲେଖିଛନ୍ତି? ସ୍ୱଭାବ କବି ଗଙ୍ଗାଧର ମେହେର। ଲକ୍ଷ୍ମା, ଫକୀରମୋହନ ସେନାପତି ଲକ୍ଷ୍ମା ଲେଖିଛନ୍ତି। ମାଟିମଣ୍ଡଳ କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି। ମଥୁରା ମଙ୍ଗଳ, ମଥୁରା ମଙ୍ଗଳ ଆମର ଲେଖିଛନ୍ତି ଭକ୍ତଚରଣ ଦାସ। ବୁଝିହେଲା? ତପସ୍ୱିନୀ ଲେଖିଲେ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର, ଲକ୍ଷ୍ମା ଫକୀରମୋହନ ସେନାପତି, ମାଟିମଣ୍ଡଳ ଗୋପୀନାଥ ମହାନ୍ତି, ଆଉ ମଥୁରା ମଙ୍ଗଳ ଭକ୍ତଚରଣ ଦାସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଡ଼ିଲା ପଦଟିର ମିଶ୍ରକ୍ରିୟା କ'ଣ ହେବ ନିର୍ଦ୍ଦେଶ କର। ଏ ପଡ଼ିଗଲା, ବି ପଡ଼ିଯାଇଥିଲା, ସି ପତିତ ହେଲା, ଡି ପତନ ହେଲା। ପତିତ ହେଲା ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠିକି ଆସୁଛ କି? ଏଇ ବାକ୍ୟରେ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ସୂଚକ? ଏ ସମ୍ଭାବନା ସୂଚକ, ବି ନିର୍ଦ୍ଦେଶ ସୂଚକ, ସି ଭାବ ସୂଚକ, ଡି ପ୍ରଶ୍ନ ସୂଚକ। ଆରେ ଏଇଠି ପ୍ରଶ୍ନବାଚୀ ଚିହ୍ନ ଅଛି ମାନେ ଏଇଟା କ'ଣ? ପ୍ରଶ୍ନ ସୂଚକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବାପରାଣ ଢିଙ୍କି ଗିଳି ରୂଢ଼ିର ଅର୍ଥ କ'ଣ? ଉପଦେଶ ଦେବା, ବାପାଙ୍କ ରାଣ ପକାଇବା, ବାଧ୍ୟ କରିବା ନା ବିପଦକୁ ଠେଲିଦେବା? ସେ ବାଧ୍ୟ କରୁଛି ନା, ବାପରାଣ ଢିଙ୍କି ଗିଳି, ସେଟା ବାଧ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର।
କ'ଣ କହିଛି? ସୁଧାଂଶୁ ସ୍ୱଭାବରେ ଅତୀବ ନିରୀହ। ଏଠି କ'ଣ ଲେଖା ଅଛି? ଏଠି ଅତୀବ ଭୁଲ ଅଛି, ଭୁଲ। ସୁଧାଂଶୁ ସ୍ୱଭାବରେ ଏଠି ଭୁଲ ଅଛି। ଏଠି ସୁଧାଂଶୁ ଭଳି ସ୍ୱଭାବରେ ଅତୀବ ନିରୀହ, ଏଇଟା ଆମର ଠିକ୍ ଅଛି। ତେବେ ଅପସନ୍ ସି ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଠି ମଧ୍ୟ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କରିବା ପାଇଁ କହିଛି। କ'ଣ ଅଛି? ସେ ପ୍ରଥମେ ଦେଖିବା, ସେ ସବୁଠି ଠିକ୍ ଅଛି। ସନ୍ନ୍ୟାସୀ, ସନ୍ନ୍ୟାସୀ ଆମର କେଉଁଠି ଠିକ୍ ଅଛି? ଏଇଟା ଠିକ୍ ଅଛି, ଏଇଟା କେବଳ ଠିକ୍ ଅଛି। ଆଉ ନିଷ୍ପତ୍ତି ତ ପ୍ରାୟ ସବୁଠି ଭୁଲ ଅଛି। ତେଣୁକରି ଆମର ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମାନ ଗୋତ୍ର ଯେଉଁମାନଙ୍କର ସେମାନେ, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ସେମାନେ କ'ଣ ସମଗୋତ୍ର ନା ସଂଗୋତ୍ର, ସଗୋତ୍ର କି ସମଗୋତ୍ରୀ? ସେମାନେ ହେଲେ ସଗୋତ୍ର। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୂଚ୍ୟଗ୍ରକୁ ସନ୍ଧି ବିଚ୍ଛେଦ କଲେ ହେବ କ'ଣ ହେବ ଆମର? ସୂଚ୍ୟଗ୍ରର ଠିକ୍ ସନ୍ଧି ବିଚ୍ଛେଦ ସ ଦୀର୍ଘ କରି ସୁ, ଚ କରି ଚି, ସୂଚି ଯୁକ୍ତ ଅଗ୍ର। ଅପସନ୍ ସି ଆମର ରାଇଟ୍ ଆନ୍ସର୍। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଥିବା ଅପ୍ରତ୍ୟୟ ବିଶିଷ୍ଟ ଶବ୍ଦଟିକୁ ଚିହ୍ନଟ କର। ଏ ଶୈଶବ, ବି ବାସୁଦେବ, ସି ବୈଷ୍ଣବ, ଡି ନୈଶ। 150 ଆମର କ'ଣ ହେବ? ଆମର ଲାଷ୍ଟ ଅପ୍ରତ୍ୟୟ କେଉଁଠି ଅଛି ନା ନୈଶ। ଅପସନ୍ ଡି ଆମର ରାଇଟ୍ ଆନ୍ସର୍। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ